ଯେନ୍ ମା ବି ଏନ୍ତା କରିଛେ, ଯଦି ସେ ଧରା ପଡଲା ତ ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ମୋର୍ ନାଁ ହଉଛେ ସୁପ୍ରଭା ମାକର, ଆମର ଗାଁ ନାଁ ହଉଛେ ଲାରିପାଲି। ଆଉ ଏ ଯେନ୍ ଯୋଉ ଜାଗାରେ ହେଇଛେ ସେଟା ଆମର ଘରର ପଶଦି ହେଇଛେ ସାର୍। ତ ସେଥିର୍ ଲାଗି ମୁଇଁ ଚାହୁଁଛେ ଯେ ଯେନ୍ ମା ବି ଏନ୍ତା କରିଛେ, ଯଦି ସେ ଧରା ପଡଲା ତ ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସମସ୍ତ ପୁଲିସ କର୍ମଚାରୀ, ଫାୟାର ଅଫିସର କର୍ମଚାରୀ, ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀ ମାନଙ୍କୁ ମୁଁ ଏତେ ଅନୁରୋଧ କରୁଛେଁ ଯେ ଯେତେ ଶୀଘ୍ର ହଉଛି ଇନଭେଷ୍ଟିଗେସନ କରୁନ୍, ଆଉ ଯେତେ ଶୀଘ୍ର ହଉଛେ ସବୁ କିଛି ମାନେ ଖୋଜାଖୋଜି କରୁନ୍, ଆଉ ଯିଏ ବି ଏନ୍ତା, ଯେନ୍ ମା ବି ଏନ୍ତା କରିଛେ ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ସାର୍, ଏଇଟା ଆମେ 1 ବଜେ ଆଡ଼ିକି ଜାଣିଛୁ। ମାନେ ଯେତେବେଲେ ଏଇ ବାଟେ ଯାଉଥିଲେ ସେମାନେ, ଯେତେବେଲେ ଛୁଆର କାନ୍ଦବାଟା ଶୁଣିଲେ ତ ସେତେବେଲେ ସେମାନେ କହିଲେ ବେଲେ ଆମେ ଆସିକି ଜାଣିଛୁ, ନାଇଁ ତ ନାଇଁ ଜାଣିଛୁ। ଆଉ ସାର୍, ଠିକ 12 ବଜେ ଟାଇମରେ ଯଦି କିଛି ମହିଳା ଆସିଥିଲେ, ତ ସେତେବେଲେ ସେ ପଟେ ମାନେ ଏମିତି କୁନ୍ଥଉଥିଲା, ମାନେ ଏମିତି କରୁଥିଲା, ତ ସେତେବେଲେ ସେମାନେ ଡରିକି ପଲେଇ ଗଲେନୁ। ଯଦି ସେମାନେ ଆମକୁ କହିଥିତେ ତ ତାହେଲେ ଆମେ ଜାଣି ପକେଇତୁ, ଆଉ ଆସିକି ଆମେ ସେଟାକେ ଧରି ବି ପକେଇଥିତୁ, ବାକି ଜାନି ନାଇଁ ପାରିଲୁ। ସାର୍, ସେଇଟା ତ ଆମେ ଜାନି ନାଇଁ ପାରବା। ଯିଏ ବି ଆଏ, ମତେ ଯାହା ଲାଗୁଛି ପାଖରେ ହିଁ ଆସେ। ଆଉ ଯଦି ସେ ଧରା ପଡିଲା ତ ମୁଇଁ ଚାହୁଁଛେ ଯେ ସେଟା କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସରକାରକୁ ଏତେ ନିବେଦନ ଯେ ସେ ଛୁଆକେ ସୁସ୍ଥ ସବଳ କରିକି ବାହାର କରୁନ୍, ଆଉ ସେଟାକେ ଭଲ ଭଲ କରିକିରି ରଖୁନ୍। ଆଉ ଯଦି ବି ରଖି ନାଇଁ ପାରିବେ ତ ମୁଇଁ କହୁଛେଁ ମତେ ଦେବେ ସେ ଛୁଆକେ, ମୁଇଁ ରଖ୍ମି। ମୁଇଁ ମୋର୍ ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖ୍ମି। ଆଉ ମୁଇଁ ସରକାରକେ ଏତେ ନିବେଦନ କରୁଛେଁ, ଯଦି କିଛି କରି ନାଇଁ ପାରିବେ ତ ମତେ ଦେବେ ଛୁଆ।